ନିର୍ବାଚନ ପ୍ରସଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ପ୍ରେସିଡେନ୍ସିଆଲ ଡିବେଟ୍ରେ ଭାଗ ନେବେନି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ତେବେ ଡେମୋକ୍ରାଟ ପ୍ରାର୍ଥୀ କମଳା ହାରିସଙ୍କ ସହିତ ଆଉ ଡିବେଟ୍ କରିବେନି ବୋଲି କହିଛନ୍ତି ଟ୍ରମ୍ପ। ବିତର୍କ ନ କରିବାର କାରଣ ଜଣାଇ ଟ୍ରମ୍ପ କହିଛନ୍ତି ଯେ ଯେତେବେଳେ ଜଣେ ଯୋଦ୍ଧା ଆଉ ଥରେ ଖେଳିବାକୁ କହେ, ତାର ଅର୍ଥ ହେଉଛି ମୁଁ ଜିତିବି। ଏଣୁ ପୁଣି ଥରେ ବିତର୍କର ଆବଶ୍ୟକତା ନାହିଁ ବୋଲି ଟ୍ରମ୍ପ କହିସାରିଛନ୍ତି। ପୂର୍ବରୁ ପ୍ରଥମ ଡିବେଟ୍ରେ ବହୁ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପ। ତେବେ ଫିଲାଡେଲଫିଆର ନ୍ୟାସନାଲ କନଷ୍ଟିଟ୍ୟୁସନ ସେଣ୍ଟରରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ବାକ୍ଯୁଦ୍ଧ। ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତି ହେଲେ ରୁଷ ୟୁକ୍ରେନ ଯୁଦ୍ଧ 24 ଘଣ୍ଟା ଭିତରେ ଶେଷ କରିଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ୟୁକ୍ରେନ ପଛରେ ଆମେରିକାର ହାତ ରହିଛି ଖୋଲାଖୋଲି କହିବା ପରେ କମଳା ହ୍ୟାରିସ୍ ଏହାର ତୀବ୍ର ବିରୋଧ କରିଥିଲେ। ଟ୍ରମ୍ପଙ୍କ ବିଦେଶ ନୀତି ସବୁଠାରୁ ଦୁର୍ବଳ ବୋଲି କମଳା କହିଥିଲେ। ଅନ୍ୟାନ୍ୟ ପ୍ରସଙ୍ଗରେ ବି ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଅନୁପ୍ରବେଶ ନୀତି, ଅର୍ଥନୀତି, ସମ୍ବିଧାନ ପ୍ରସଙ୍ଗରେ ବି ଉଭୟ ବିତର୍କ କରିଥିଲେ। ନଭେମ୍ବର 5 ତାରିଖରେ ଆମେରିକା ଭୋଟ ହେବ।